ଏ ମିଡ଼ିଆ ସଂସ୍ଥା ଯଦି ନଥାନ୍ତା, ଏ ସରକାର ଜିଅନ୍ତାରେ ଖାଇଯାଆନ୍ତାନି।
ଫଟୋ ଦେଖେ
ସିବିଆଇ ଇନକ୍ୱାରି ହେବା ନିତ୍ୟାନ୍ତ ଦରକାର। ବହୁ ଜାଲ ସାର୍ଟିଫିକେଟ ଜରିଆରେ ବହୁ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ରହିଯାଇଛନ୍ତି, ଚାକିରି ପାଇନାହାନ୍ତି। ଘରେ ତାଙ୍କ ବାପା ମା କଷ୍ଟରେ ପାଠ ପଢ଼େଇଛନ୍ତି, ଏ ଭେଜାଲ ସାର୍ଟିଫିକେଟ ଦେଇ ସେମାନେ ନିଯୁକ୍ତି ପାଇଛନ୍ତି। ଭଲ ଷ୍ଟୁଡେଣ୍ଟ, ଗରିବ ଷ୍ଟୁଡେଣ୍ଟ ଅଥଚ ବୁଲୁଛନ୍ତି ଫକଡ଼ ହେଇକି, ନିଶା ଖାଇ ବୁଲିଲେଣି। ଯେତେବେଳେ ଅଭାବ ହେଇଯାଉଛି, ଚାରିଆଡ଼େ ଶୂନ୍ୟ, ବାଧ୍ୟ ହୋଇ ନିଶା ଖାଇବାକୁ ପଡ଼ୁଛି।
ଫେକ୍ ସାର୍ଟିଫିକେଟ୍ ବିଜେଡି ଲିଙ୍କ ଅଛି କୁହାଯାଉଛି।
କେହି ତାକୁ ବହୁତ ପୁରା ଇନକ୍ୱାରି ହଉ, ସିବିଆଇ ଇନକ୍ୱାରି ହେଲେ ସବୁ ବାହାରି ପଡ଼ିବ। କେତେ ଜଣ ଚାକିରି ପାଇଛନ୍ତି, କେଉଁ ଆମ ରାଜ୍ୟରେ କେତେ ପାଇଛନ୍ତି, ବାହାର ରାଜ୍ୟରେ କେତେ ପାଇଛନ୍ତି, କେଉଁ କେଉଁ ପୋଷ୍ଟରେ ପାଇଛନ୍ତି, କେତେ ଜଣ ଏଥିରେ ସପ୍ଲାୟର, ତାର ହେଡ଼୍ କିଏ, କେତେ ସାର୍ଟିଫିକେଟ୍ ବିକ୍ରି ହେଇଛି, କେତେ ପଇସା ରୋଜଗାର ହେଇଛି, କେତେ ଧନ ଜୀବନ ନଷ୍ଟ କରିଦିଆଯାଇଛି। ଗୋଟେ ସିବିଆଇ ଇନକ୍ୱାରି କରି ତୁରନ୍ତ ଏହାର ରେଜଲ୍ଟ ବାହାର କର ମୁଖ୍ୟମନ୍ତ୍ରୀ। ତମେ ପାରିବନି, ତମେ ନବ ଦାସ ହତ୍ୟାରେ କ୍ରାଇମ୍ ଇନକ୍ୱାରି କରିଦେଇ ଖସେଇ ଯିବାକୁ ବସିଛ।
ଆଜ୍ଞା, ଫେକ୍ ସାର୍ଟିଫିକେଟରେ କ'ଣ ବିଜେଡି ନେତାଙ୍କର ଲିଙ୍କ ଥିଲା ବୋଲି ଏପର୍ଯ୍ୟନ୍ତ ଧରା ପଡୁନଥିଲେ?
କେଜାଣି ଯେତେବେଳେ ଆସିଛି ଲୋକଲୋଚନକୁ, ମାର୍କେଟକୁ, ଆପଣମାନଙ୍କ ଜରିଆରେ ଆଇଛି। ଏ ମିଡ଼ିଆ ସଂସ୍ଥା ଯଦି ନଥାନ୍ତା, ଏ ସରକାର ଜିଅନ୍ତାରେ ଖାଇଯାଆନ୍ତାନି।
ଫଟୋ ଦେଖେଇଥିଲେ ବିଧାନସଭାରେ ଆପଣ ଦୁଇ ଜଣ ନେତାଙ୍କର।
ହଁ, ତେଣୁ ଏ ସିବିଆଇ ଇନକ୍ୱାରି କରାଯାଉ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବିଜେଡି ଲିଙ୍କଟା ବର୍ତ୍ତମାନ ବଡ଼ ସମସ୍ୟା।
କିଏ ଦେଖୁଛି?
ସିବିଆଇ ତଦନ୍ତ
ସିବିଆଇ ଇନକ୍ୱାରି ହେଲେ ବାହାରି ପଡ଼ିବ। ଆଉ ଯଦି ଅନ୍ୟ କ୍ରାଇମ୍ ଇନକ୍ୱାରି ହେବ, ସବୁ ଘୋଷାଡ଼ି ହେଇଯିବ। 133ଟା କ୍ରାଇମ୍ ଇନକ୍ୱାରି, କିଛି ରେଜଲ୍ଟ ନାହିଁ, ଜିରୋ।
କିନ୍ତୁ ବିଜେଡି କହୁଛି ପୋଲିସ ଦକ୍ଷ ହଉନି।
କେଜାଣି, ବିଜେଡ଼ି ତ ତାଙ୍କର ପୁଲିସ ତାଙ୍କ ଘର ଜଗିଛନ୍ତି, ଆଉ ମୁଖ୍ୟମନ୍ତ୍ରୀ ଗଲାବେଳକୁ 30ଟା ଗାଡ଼ି ଯାଉଛି ଆଗରେ, ପବନ ତାଙ୍କ ଦିହରେ ବାଜୁନି। ତାଙ୍କ ଦକ୍ଷତା ଦେଖାଉଛନ୍ତି ସେ ନବୀନ ବାବୁଙ୍କୁ, ମାନେ ତାଙ୍କ କର୍ମୀ ତାଙ୍କୁ ଦକ୍ଷତା ଦେଖାଉଛନ୍ତି।
ଯେ ଫେକ୍ ସାର୍ଟିଫିକେଟ
ସେ ଏଗୁଡ଼ା ଗୋଟା କଳଙ୍କିତ ଅଧ୍ୟାୟ।
ନାଇଁ, ଫେକ୍
ଫେକ୍ ସାର୍ଟିଫିକେଟରେ ବହୁ ଲୋକ ଚାକିରି ପାଇଛନ୍ତି। ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁମାନେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଗାଁରେ ବୁଲୁଛନ୍ତି, ଘରେ ବୁଲୁଛନ୍ତି, ତାଙ୍କୁ ନିଯୁକ୍ତି ଦେବାର ବ୍ୟବସ୍ଥା କରନ୍ତୁ।
ଆଜ୍ଞା, ସେ ଫେକ୍ ସାର୍ଟିଫିକେଟ ଯୋଉ ପାଇଛନ୍ତି, କାହା ପ୍ରୋତ୍ସାହନରେ ସବୁ ପାଇଛନ୍ତି ବୋଲି ଆପଣ କହୁଛନ୍ତି?
ଏ ନେତାମାନଙ୍କ ପରସେଣ୍ଟ ନହେଲେ ଏତେ ସାହସ ପାଇବ କେମିତି?
କୋଉ ଦଳର?
ଯେଉଁ ଦଳର ହଉ, ଯେଉଁ ନେତା ହଉ, ମୁଁ ହେଲେ କାହିଁ ଯଦି ସିବିଆଇରେ ବାହାରୁଛି, ମୋତେ ନିଅ। ମୁଁ କିଏ କି? ଆଇନ ଆଗରେ କେହି ନୁହଁ, ସମୟ ସମାନ। ଦେଖାଅ ପ୍ରକୃତରେ ସମୟ ସମାନ। ଏ ମିଡ଼ିଆ ସଂସ୍ଥା ଯଦି ନଥାନ୍ତା, ଏ ସରକାର ଜିଅନ୍ତାରେ ଖାଇଯାଆନ୍ତାନି।
ଫଟୋ ଦେଖେ।